ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବାହାରି ପଡ଼ିଲି ଦୋକାନ। ଆଜି ତ ଏତେବେଳୁ ବହୁତ ଖରା କଲାଣି, ପାଗ ଆଜି ଜବରଦସ୍ତ ହେବ, ଖେଳ ବି ଜବରଦସ୍ତ ହେବ, କାହିଁକିନା ଦୁଇଟା ଟିମ୍ ପୁରା ଭଲ ଭଲ ଟିମ୍ ଆଜି ଅଛନ୍ତି। ତ ଜଲ୍ଦି ଯିବା ପାଇଁ ପଡ଼ିବ, ସେଥିପାଇଁ ଚାଲ ଦୋକାନ ଯାଇକି ଟିକେ କାମ ଆମ ସାରି ଦେଇକି ତାପରେ ବାହାରିକି ଯିବା ଚଢ଼ିବାଲି। ଆଜି ଭଲ ଭଲ ପ୍ଲେୟର୍ ସବୁ ଆସିବେ, ତ ଚାଲ ଯିବା ଦୋକାନ। କାମ ସରିଲା, ପୂଜା ବି ସାରିଦେଲି, ଘରୁ ଗାଧେଇକି ପଳେଇ ଆସିଥିଲି, ପୂଜା ବି ସରିଗଲା। ଆଉ ଟିକେ ପରେ ଯିବା, କ'ଣ ଦୁଇଟା ଖାଇଦେଇକି ତାପରେ ବାହାରି ଯିବା। ଆଉ ପ୍ରବଳ ଗୁଳୁଗୁଳି ଆଜି, ଖରା ଜୋର କଲାଣି, ଏତେବେଳେ ମୋତେ ଝାଳ ବୋହିଲାଣି ପ୍ରବଳ। ଫ୍ୟାନ୍ରେ ବସି ଆଉ ଟିକେ ଗଲେ, ଆଉ ଘଣ୍ଟେ କାନ୍ତର ଗଲେ ଯିବା। ଆଉ ଗରମ ଭାତ, ଡାଲି, ଆଜି ଗୁରୁବାର, ଆଉ ଆଳୁ ଚଟଣି। ପୁରା ସ୍କୁଲ ଭାତ, ସ୍କୁଲ ଡାଲି, ସ୍କୁଲ ଆଳୁ ଚଟଣି ଭଳିଆ। ଆଉ ଖାଇଦେବା, ଖାଇଦେଇକି ଯିବା ଯୋଡ଼ିବାଲି। ମ୍ୟାଚ୍ ଆରମ୍ଭ ହେଇଯାଇଛି, ରିଆ ଫାଇଟର ଆଉ MC Puri. 24 ନା 25ର ଟାର୍ଗେଟ୍ ଅଛି। ରିଆ ଫାଇଟର ସବୁ ଅଲସୋଡ଼ା ପ୍ଲେୟାର ଯେତିକ ସବୁ, ଦେବାଶିଷ ପାଟଶାଣୀ, ଇମରାନ ଖାନ, ସୋହେଲ ଖାନ, MD Samir, Rakesh Jena, ଗୁରୁଦୀପନ ଜେନା ସବୁ। ଏବେ ରାକେଶ ଜେନା ଷ୍ଟ୍ରାଇକ୍ରେ।
ପୁଣି ସ୍ୱାଗତ ରହିବ ସମସ୍ତଙ୍କୁ। ଏହି ଦ୍ୱିତୀୟ ଇନିଂସରେ 33 ରନକୁ ପିଛା କରୁଛି ଯଦି ଆମେ ଦେଖିବା ଏବେ ଟିମ୍ ରିଆ ଫାଇଟର। ଗୋଟେ ପାର୍ଶ୍ୱରେ ରାକେଶ ଜେନା ଏବଂ ତାଙ୍କ ସହ ଲାଡେନ ଆସୁଛନ୍ତି ବ୍ୟାଟିଂରେ। ବଡ ସଟ୍ର ଚେଷ୍ଟା ଥିଲା, ୱିକେଟ କିପର ହାଲକା ଫମ୍ବଲ। ଲେଗ ସାଇଡର ଯଦି ଆମେ ଦେଖିବା, ନା ସାୟଦ ନୁହେଁ, ଲେଗ ସାଇଡ ପାଖାପାଖି ଡେଲିଭରିଟି ଏବଂ ଏଠି ଲେଗ ବାଇର କଲ୍ ଦେଇଛନ୍ତି ଅମ୍ପାୟାର ମାନେ। ପ୍ରଥମ ରନ୍ ଆସିଛି ଟିମ୍ ପାଇଁ। ରାକେଶ ଜେନା ଆସୁଛନ୍ତି ମାନେ ଆଜି ଆମ କୋଅର୍ଡିନେଟର ଶ୍ରୀକାନ୍ତ ବାବୁ ଆଜି ବହୁତ ଖୁସି ଅଛନ୍ତି, because ସେ ତାଙ୍କର ସବୁଠୁ ବଡ ଫ୍ୟାନ୍।
ଭଲ ପ୍ଲେୟାର ରାକେଶ ଜେନା।
କୁଆଡେ ଗଲେ ସେ ପୁଣି? ତାଙ୍କୁ ସ୍କାନର ମଗାଗଲା କି ସ୍କାନରଟା ଦିଅ, ଆମେ ତମକୁ ପେମେଣ୍ଟ କରିବୁ। ରୁହ ରୁହ, ସ୍କାନର କଣ, ରୁହ, ରାକେଶ ଜେନା ଆଗେ ବ୍ୟାଟିଂ ସରୁ, ତାପରେ ସ୍କାନର ଯାହା ଦେଖିବା। ତ ରାକେଶ ଜେନା ଖେଳିବେ ମାନେ ଶ୍ରୀକାନ୍ତ ବାବୁ ଆଉ କୁଆଡେ ଯିବାର ନାହିଁ, ଗୋଟେ ଜାଗା ଧରିକି ବସିବେ ଆଉ ବସିକି ଖେଳକୁ ଦେଖିବେ। ଲେଗ ସାଇଡରେ ମାରିଛନ୍ତି, ଗ୍ୟାପରେ ଯାଉଛି ବଲଟି, ଲାଡେନଙ୍କ ବ୍ୟାଟରୁ ଆସିବ ବାଉଣ୍ଡ୍ରି। ବହୁତ ବର୍ଷ ଲେଗରେ ଆଉ ଫାଇନ୍ ଯାଇଛି ଚୌକା ପାଇଁ। ସୁନ୍ଦର ସଟ୍ଟି, ବହୁତ ହି ବଢିଆ ସଟ୍ ଥିଲା ମିଡିଲ ଏବଂ ଲେଗ ଷ୍ଟମ୍ପର ପାଖାପାଖି ଲେଗ ତାକୁ ଗ୍ଲାନ୍ସ କରିଛନ୍ତି ଚୌକା ପାଇଁ। ଦଳୀୟ ସ୍କୋର ଆଗି ଯାଇଛି 5 ରନକୁ। ବଲ ଓଭର ପୁନଃ ସଠିକ ସାଇଡରେ ଜମ୍ପ ଲଗାଇଥିଲେ ଫିଲ୍ଡର, କିନ୍ତୁ ହାତ ଛଡ଼ା କରିଛନ୍ତି ବଲକୁ। ଆଉ ଏଥରକ 6 ରନ୍ ନେଇକି ଯିବ। ପ୍ରଥମ ବଲରେ ଆସିଛି 4, ଏଇ ବଲରେ ଆସିଛି ଛକା। ଦଳୀୟ ସ୍କୋର ଯାଇକି ପହଞ୍ଚି ସାରିଛି 11 ରନରେ। ପାୱାରଫୁଲ ବ୍ୟାଟର ୱିକେଟରେ ସଟ୍ଟି ମାଇଲେ, 6 ରନ୍। ବଲ ଏବେ ବି ଜୋରେ ମାରିବାକୁ ଚେଷ୍ଟା କରୁଥିଲେ। ଏବେ ବି ସେ ଲାଇନ୍ ଯଦି ଆମେ ଦେଖିବା, ବାରମ୍ବାର ଲାଇନ୍ ହିଟ୍ କରୁଛନ୍ତି। ଗୋଟିଏ ଲାଇନ୍ ବାରମ୍ବାର ଯଦି ଆପଣ ଧରି ପକେଇବେ ତ ପୁଣି ଅଫସାଇଡର ବାହାର ବଲ୍, ଲେଗ ସାଇଡରେ ମାରିବାକୁ ଚେଷ୍ଟା କଲେ, ପୁଣି ଏକ ସିଙ୍ଗଲ। 1, 2, 3, ତିନୋଟି ଫିଟ୍ରେ ବଲ୍ କାହା ହାତରୁ। केंद्रापड़ा के लिए अगर आप देखेंगे तो फिर यहाँ पे 40 91 का टारगेट है, 91 रन का टारगेट। और यहाँ पे अगर आप देखेंगे तो
ଏ ବୁଲି ଯା ବୁଲ।
आप देख सकते हैं, दो बल्लेबाज उतर चुके हैं, ज्यादा फैन बेस वाला खिलाड़ी। गेंदबाजी के छोर पे आएंगे प्रणय। पहला बॉल मेंडिस। पहली गेंद लेग साइड के काफी बाहर, वाइड के साथ यहाँ पे आप देख सकते हैं शुरुआत हुआ है। हीरो हीरालाल मेंडिस के ऊपर सबकी नजरें जब आप इस रन चेस को देखते हैं, एक बड़ा मैच है। और मेंडिस साहब के बल्ले से ये पहला बाउंड्री भी आ चुका है। स्वागत है आपका मेंडिस, रजा कप के ब्लॉकबस्टर में। क्या बढ़िया शॉट है, 4 रन। कमाल का प्रहार और पहला बाउंड्री आ चुका है मेंडिस के बैट से। रेड बॉल का फॉर्मेट होगा तो फिर मेंडिस साहब का जलवा दिखेगा आपको। अगला बॉल, इस बार तो एक हाथ से मारने का प्रयास, अपना ट्रेडमार्क शॉट लगाना चाहते थे मेंडिस। हीरो हीरालाल मेंटल मेंडिस का रुकना जरूरी है, पहला पावर प्ले में खेलना जरूरी है। जितना समय तक ये रुकेंगे उतना समय तक ये रन बनाते जाएंगे। ये सीजन सबसे ज्यादा मैन ऑफ the series, सबसे ज्यादा एमवीपी बनने वाला खिलाड़ी है। बेस्ट ऑलराउंडर का खिताब है मेंडिस के पास, तो हल्के में मत लीजिए मेंडिस को। कैच छूटा है और जीवन दान मिला है मेंडिस को। इस बार बैकफुट से बढ़िया शॉट है, क्या खेला है, चौका मिलेगा। इस ओवर के लिए दूसरा बाउंड्री। कैच मिस होने के बाद मेंडिस ने एक और बाउंड्री लगा लिया है और टीम का स्कोर को लेके पहुंचा चुके हैं आपके सामने 9 रनों पर।
Last one.
बहुत बढ़िया बल्लेबाजी जारी है।
Last one.
9 run बन चुका है स्कोर। बैकफुट से पंच किया मेंडिस और एक बाउंड्री। अगला बॉल इस ओवर का, थोड़ा सा बदलाव चाहते हैं कप्तान फील्ड में। अब डीप गली के पास एक फील्डर को रखने का प्रयास। ओवर का अगला गेंद लेके गेंदबाज सामने मेंडिस। इस बार ऑफ साइड के बाहर से उसको लेग साइड पर खींच के मारा है। ତୁ ଖାଇଲେ ମାଉଁସ, ମୁଁ ଖାଇବି ଇଲିଶି। ରଜ କପରେ ମାରୁଛି ମେଣ୍ଟାଲ ମେଣ୍ଡିସି। What a shot! एक ओवर के बाद 15 रन बिना। ପଇସା ଦବ କି? ଆରେ ନା ରେ ନା, ଇରେ ବାପ, ପଇସା।
ଖେଳରୁ ଆସିକି ଟିକେ ଗାଧା ଗାଧି କରିକି ଫ୍ରେଶ୍ ହେଇକି ପଳେଇ ଆସିଲି ଦୋକାନ। ଆଉ ତ ଦିନରେ କିଛି ଖାଇ ହେଲାନି, କାହିଁକିନା ମ୍ୟାଚ୍ ପୁରା ବ୍ୟାକ୍ ଟୁ ବ୍ୟାକ୍ ଥିଲା। ଭଲ ମ୍ୟାଚ୍ ଗୋଟେ 10 ଓଭର କରିବା ପାଇଁ, ସେଥିପାଇଁ ଆଉ ବ୍ରେକ୍ ବି ମିଳିପାରିଲାନି। ସନ୍ଧ୍ୟାବେଳେ ଆସିକି ସଜନାବେଳେ ଟିକେ ଫାଷ୍ଟଫୁଡ଼୍ ଖାଇଲେ, ତାଙ୍କ ପିଲା ଆସିଥିଲେ। ଫାଷ୍ଟଫୁଡ଼୍ ଖାଇଦେଇକି ଆସିକି ଘରେ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି ଦୋକାନ। ଆଉ ଦୋକାନ ଆଜି ଟ୍ୟୁସନ୍ ବି ପିଲାଟା ଆସିବ, ତ ଟ୍ୟୁସନ୍ କରିକି ଦୋକାନ ବନ୍ଦ କରିକି ତାପରେ ଯିବା ଘରକୁ। ଆଉ ଭଲ ଖେଳ ହେଲା। ବାକି DCC ଆଜି ଫାଇନାଲ୍, ନା ସରି, ସେମି ଫାଇନାଲ୍ କରୁଥିଲା। କାଲି ପ୍ରଥମ ସେମିଫାଇନାଲ୍ ରାଜା 11 ବାଲେଶ୍ୱର ଆଉ ନୂଆପାଡ଼ି ମଧ୍ୟରେ ଏବଂ ସେକେଣ୍ଡଟା ହେଉଛି ବରୁଣ ସିଂ ଏବଂ DCC। ଯାହା ହଉ, ଆଜି ପୁରା ମାନେ ପେକ୍, ମାନେ ଅଲ୍ ଓଡ଼ିଶାର ଯେତିକି ପୁରା ପେକ୍ ଆଜି ଥିଲେ ଦୁଇଟା ଟିମ୍ର, ଆମର ରିଆ ଫାଇଟରରେ ଆଉ DCCରେ ସବୁ ପେକ୍ ପୁରା। ଯାହା ହଉ, ଭଲ ଖେଳ ହେଲା। ଭଲ କ୍ୱାର୍ଟର ଫାଇନାଲ୍ଟା ବି ଭଲ ସ୍କୋର୍ ବି କରିଥିଲେ, ମାନେ DCC 155 ନା କେତେ, ବାକି ସେମାନଙ୍କର ଆହୁରି ରହିଗଲା ପାଖାପାଖି 25 ରନ୍ ପାଖାପାଖି ରହିଗଲା, ସେମାନେ କରିପାରିଲେନି। ଯାହା ଭଲ ଖେଳ କିନ୍ତୁ ହେଲା। ଲୋକମାନେ ଆଜି କ୍ରାଉଡ଼୍ ମାନେ ପୁରା ଜବରଦସ୍ତ କ୍ରାଉଡ଼୍। କାଲି ବି ସେମିତି ହେବେ। ତ କାଲି ଲାଷ୍ଟ ଦିନ ଯୋଡ଼ିବାରିଲେ, ବାକି ସେମିଫାଇନାଲ୍ ଆଉ ଫାଇନାଲ୍ ଦେଖିବା କାଲି କେମିତି ଖେଳ ହେଉଛି। ସେମିଫାଇନାଲ୍ ଦୁଇଟା ଆଉ ଫାଇନାଲ୍ କେମିତି ଖେଳ ହେଉଛି, କିଏ ଚମ୍ପିଆନ୍ ହେଉଛି କାଲି ଦେଖିବା। ଆଉ ଥକାରେ ଶୋଇ ପଡ଼ିଥିଲି, ଉଠିକି ଦୁଇଟା ମୁଢ଼ି ଆଉ ଆଳୁ ଭଜା ଖାଇଦେଲି। ପ୍ରବଳ ଥକା ହେଇଛି ଆଜି, ପ୍ରବଳ ଖରା।
ସେଥିପାଇଁ ଦୋକାନରୁ ଆସି ଟିକେ ଗଡ଼ତେ ଗଡ଼ତେ ମୋବାଇଲ ଦେଖତେ ଦେଖତେ ଶୋଇ ପଡ଼ିଥିଲି। ବାକି ଆଜି ପାଇଁ ତ ଆଉ କିଛି ନାହିଁ ସାଙ୍ଗମାନେ, ଖେଳ ଭଲ ହେଲା। ବାକି କାଲି ଗଲେ ଦେଖିବା ଫାଇନାଲ୍ ଖେଳ, ସେମି ଫାଇନାଲ୍ ଆଉ ଫାଇନାଲ୍। ତ ଆଜି ପାଇଁ ବ୍ଲଗ୍ଟି ସମାପ୍ତ କରିବା, ରହୁଛି, ଜୟ ଜଗନ୍ନାଥ।